ଦୁଷ୍ମନ୍ତଙ୍କ ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ। ସୁସ୍ଥ ହେବା ପାଇଁ ଡାକ୍ତରଖାନାକୁ ଦୌଡ଼ୁଥିବା ଦୁଷ୍ମନ୍ତ ଯେ ଆତ୍ମହତ୍ୟା କରିଥିବେ, ଏହାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଓ ପଡ଼ୋଶୀ। ଠିକ୍ରେ ଚାଲିପାରୁନଥିବା ବେଳେ କଟକରୁ ଭୁବନେଶ୍ୱର କିପରି ଗଲେ ଓ ବିଷ କେଉଁଠୁ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି। କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ଅନ୍ୟ କିଛି ଲୋକଙ୍କ ଉପରେ ସନ୍ଦେହ ପ୍ରକାଶ ବି କରିଛନ୍ତି। ଘଟଣା ସହ ସେମାନଙ୍କ ସମ୍ପୃକ୍ତି କ'ଣ ଏବଂ କେଉଁ ଉଦ୍ଦେଶ୍ୟରେ ଭୁବନେଶ୍ୱର ନେଇଥିଲେ, ତାର ତଦନ୍ତ କରି ସେମାନଙ୍କୁ ଧରିବାକୁ ଦାବି କରିଛନ୍ତି ଦୁଷ୍ମନ୍ତଙ୍କ ବାପା ଦାଶରଥୀ ଦାସ। ସେପଟେ ପ୍ରଶାସନ ପକ୍ଷରୁ ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ଚେକ୍ ଅନୁକମ୍ପା ରାଶି ଭାବେ ପ୍ରଦାନ କରାଯାଇଛି।
ତା ଗୋଡ଼ ଯେଉଁ ଛୋଟାଟା, ସେ ଭୁବନେଶ୍ୱର ଯାଇପାରିବ ଏତେ ବାଟ? ମୋ କହିବା କଥା ଅନୁସାରେ ଡାକ୍ତରଖାନାରେ ଯଦି ବିଷ ମିଳିଲା, ତାହେଲେ ଆଉ ରହିବ କେମିତି? ଡାକ୍ତରଖାନା ହେବ କେମିତି? କଟକରେ ଥିଲେ, କଟକରୁ କୌଣସି ପୁଅକୁ ମାଆକୁ କହିଲେ, ମା କହିଲା ମୁଁ ଯିବି ତୋ ସାଙ୍ଗରେ। ନା ନା, ତୁ ରହ, ମୁଁ ଏକା ଯାଉଛି। ସେ ଗଲା, ତାକୁ କୌଣସି ବାବୁ ନେଲେ ମୁଁ ଜାଣିପାରିବିନି ନା କହିପାରିବିନି।
ହଁ, ସ୍ୱେଚ୍ଛାସେବୀ ସଂଗଠନ କିଛି ଥିବେ ତାଙ୍କ ସହିତ, ନଥିଲେ ଜଣଙ୍କ ପାଖକୁ ମୋ ହାତ ଚଳୁନି, ମୋ ପାଟିକି ଯିବ କେମିତି କୌଣସି ବିଷ ବା କୌଣସି ପଏଜନ ଜିନିଷ କେମିତି ଯିବ? ତେଣୁ ଆଉ ଦ୍ୱିତୀୟ ତୃତୀୟ ଲୋକ କିଏ ତାହେଲେ? ଯେଉଁ ତୃତୀୟ ଲୋକ ବର୍ତ୍ତମାନ ତାକୁ ବି ପ୍ରଶାସନ ତଦନ୍ତ କରୁ, ସେ ଲୋକ କିଏ ତଦନ୍ତ ଭିତରକୁ ଆଣୁ।